ଧମକାଇବାକୁ ଆମେରିକା କିଏ? ଟ୍ରମ୍ପଙ୍କ ଉପରେ ବର୍ଷିଲେ ପୁଟିନ। କହିଲେ, ଭାରତକୁ ଧମକାଇ ପାରିବନି ଆମେରିକା, ବାଧ୍ୟ କରିପାରିବନି। ଟ୍ରମ୍ପଙ୍କ ଭାରତ ବିରୋଧୀ ଧମକକୁ ନିନ୍ଦା କରିଛି ରୁଷ। ରୁଷ ତରଫରୁ କୁହାଯାଇଛି, ଦେଶମାନଙ୍କୁ ସେମାନଙ୍କର ବାଣିଜ୍ୟିକ ବନ୍ଧୁ ବାଛିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଟ୍ରମ୍ପ ଭାରତକୁ ରୁଷର ତୈଳ ଓ ସାମରିକ ସାମଗ୍ରୀ କ୍ରୟ ବନ୍ଦ ନ କଲେ 25% ଶୁଳ୍କ ସହ ଅତିରିକ୍ତ ଜରିମାନା ଲଗାଇବାକୁ ଧମକ ଦେଇଥିଲେ। ଏହାର ପ୍ରତିକ୍ରିୟାରେ କ୍ରେମଲିନ୍ର ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, କୌଣସି ଦେଶକୁ ରଷିଆ ସହ ବାଣିଜ୍ୟ ବନ୍ଦ କରିବାକୁ ବାଧ୍ୟ କରିବା ଆଇନ ବିରୋଧୀ। ସାର୍ବଭୌମ ଦେଶଗୁଡ଼ିକୁ ନିଜ ବାଣିଜ୍ୟିକ ବନ୍ଧୁ ବାଛିବାର ଅଧିକାର ରହିଛି। ଏଭଳି ଧମକକୁ ବିପଜ୍ଜନକ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ଅଭିଯୋଗ ଥିଲା, ଭାରତ ରୁଷରୁ ବିପୁଳ ପରିମାଣରେ ତୈଳ କିଣୁଛି ଏବଂ ଏହାକୁ ଖୋଲା ବଜାରରେ ବିକ୍ରି କରି ବଡ଼ ଲାଭ କରୁଛି, ଯାହା ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସହାୟତା କରୁଛି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଭାରତ ସରକାର ଟ୍ରମ୍ପଙ୍କ ଧମକକୁ ଅନୁଚିତ ଓ ଅଯୌକ୍ତିକ ବୋଲି କହି ନିନ୍ଦା କରିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଆମର ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ନିଜସ୍ୱ ମୂଲ୍ୟ ଉପରେ ଆଧାରିତ। ଏହାକୁ ତୃତୀୟ ଦେଶର ଦୃଷ୍ଟିକୋଣରୁ ବିଚାର କରାଯିବା ଉଚିତ ନୁହେଁ। ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଆମେରିକା ଆଭିମୁଖ୍ୟକୁ ଦୋମୁହାଁ ନୀତି ବୋଲି କହିଛନ୍ତି। ଆମେରିକା ପୂର୍ବରୁ ବିଶ୍ୱ ତୈଳ ବଜାର ସ୍ଥିରତା ପାଇଁ ଭାରତକୁ ରୁଷ ତୈଳ କିଣିବାକୁ ପ୍ରୋତ୍ସାହିତ କରିଥିଲା। 2022ରେ ୟୁକ୍ରେନ୍ ଯୁଦ୍ଧ ପରେ ରୁଷ ଭାରତକୁ ସୁଲଭ ମୂଲ୍ୟରେ ତୈଳ ପ୍ରଦାନ କରିବା ଆରମ୍ଭ କରିଥିଲା। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଟ୍ରମ୍ପଙ୍କ ଧମକ ବିଷୟରେ ଆମେ ଚିନ୍ତିତ ନୁହେଁ। ଯଦି କିଛି ଘଟେ, ଆମେ ତାର ସମାଧାନ କରିବୁ। ଏପଟେ ଭାରତକୁ ଟ୍ରମ୍ପଙ୍କ ନୂଆ ଧମକ। ଆସନ୍ତା 24 ଘଣ୍ଟାରେ ଭାରତ ଉପରେ ବଡ଼ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଭାରତକୁ ଯେଉଁ ଧମକ ଦେଉଥିଲେ ଟ୍ରମ୍ପ, ତାକୁ ପ୍ରଥମେ ଭାରତ ନିନ୍ଦା କରିଥିଲା, ଏବେ ରୁଷ ମଧ୍ୟ ଦୃଢ଼ ହସ୍ତରେ ନିନ୍ଦା କରୁଛି। କଥା ଉଠୁଛି ପ୍ରଫେସର ବେହେରା, ଭାରତ କାହା ସହିତ ବାଣିଜ୍ୟିକ ଚୁକ୍ତି କରିବ ନ କରିବ, ଏଥିପାଇଁ ଆମେରିକା ଧମକ ଦେବାକୁ କିଏ ପ୍ରଫେସର ବେହେରା?
ପୁଣି ଥରେ ରଷିଆ ପ୍ରକୃତ ବନ୍ଧୁ ଭାବରେ ଛିଡ଼ା ହେଇଛି। 1971ର ପୁନରାବୃତ୍ତି ହେଇଛି ଏବଂ ଆମେରିକା ବା ଟ୍ରମ୍ପ ବିଶ୍ୱକୁ ଜାଗିର ବୋଲି ଭାବୁଛନ୍ତି, ଜାଗିରଦାର ଭଳିଆ ବ୍ୟବହାର କରୁଛନ୍ତି। ୟାଙ୍କ ଉପରେ ଟାରିଫ ବସେଇବେ, ତାଙ୍କ ଉପରେ ଟାରିଫ ବସେଇବେ, ତା ସହିତ ସେ ବିଜନେସ୍ କରିପାରିବ ନାହିଁ, ତା ସହିତ କଥାବାର୍ତ୍ତା କରିପାରିବ ନାହିଁ। ଏଇଭଳିଆ ଅବସ୍ଥାରେ ବିଶ୍ୱ ଆଉ ନାହିଁ। ଟ୍ରମ୍ପ ସେ କଥା ବୁଝିବାକୁ ନାରାଜ। ତେଣୁ ବେପାର ଦୃଷ୍ଟିରୁ ସବୁ କଥାକୁ ଦେଖୁଛନ୍ତି, ସେ ଅସହିଷ୍ଣୁ ହେଇ ପଡୁଛନ୍ତି ଯେ ଆମେରିକା ତୈଳ ବିକ୍ରି କରୁଛି ବା କିଣୁଛି, କାହାକୁ ପଚାରୁନାହିଁ, କିନ୍ତୁ ଭାରତ ରଷିଆରୁ କମ ପଇସାରେ ତେଲ କିଣିକି ବେଶୀ ପଇସାରେ ବିକୁଛି, ତାର ଲାଭ ହଉଛି। ଏଇଥିରେ ତାଙ୍କର ପ୍ରଚଣ୍ଡ ଅସହିଷ୍ଣୁତା ହେଇଛି। ଦ୍ୱିତୀୟ କାରଣ ହେଲା, ଆମେରିକା ସହିତ ବାଣିଜ୍ୟିକ ଯୋଉ ଆଲୋଚନା ଚାଲିଥିଲା, ସେ ଯୋଉଠି ଅଟକିଛି ଟାରିଫ ଉପରେ, ଯେ ଆମେ ଆମ କୃଷି କ୍ଷେତ୍ରକୁ ସୁରକ୍ଷିତ କରିବାକୁ ଚାହୁଁଛୁ। ସିଏ ଚାହୁଁଛନ୍ତି ତାଙ୍କ ଜିନିଷ ଆମ ବଜାରରେ ଶସ୍ତାରେ ବିକିବେ। ଏଇଟା ସବୁଠୁ ବିପଜ୍ଜନକ ଅବସ୍ଥା। ଭାରତ ତାର ଜାତୀୟ ସ୍ୱାର୍ଥକୁ, କୃଷକ ସ୍ୱାର୍ଥକୁ, ଶ୍ରମିକ ସ୍ୱାର୍ଥକୁ, ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିବ ନାହିଁ।
ଏକ୍ଜାକ୍ଟଲି। ଏବଂ ପ୍ରଫେସର ବେହେରା, ଯେଉଁଭଳି ଭାବରେ ରୁଷ କହିଛି, ଭାରତକୁ ଧମକ ଦେଇ ରୁଷ ସହିତ ବାଣିଜ୍ୟିକ ନ କରିବାକୁ ବାଧ୍ୟ କରିବା, ଇଏ ଆଇନ ବିରୋଧୀ ନୁହେଁ କି ପ୍ରଫେସର ବେହେରା?
ନାଇଁ, ପ୍ରଥମ କଥା ହେଲା ଆମେରିକା କିଏ ଅନ୍ୟ ଗୋଟେ ସାର୍ବଭୌମ ରାଷ୍ଟ୍ରକୁ ନିର୍ଦ୍ଦେଶ ଦବ? ଦ୍ୱିତୀୟ କଥା ହେଲା, ଆନ୍ତର୍ଜାତିକ ଆଇନରେ କୋଉଠି ବ୍ୟବସ୍ଥା ନାହିଁ କିଏ କାହା ସହିତ ବିଜନେସ କରିବ, କାହା ସ୍ୱାର୍ଥକୁ ଦେଖିକି ବିଜନେସ କରିବ, ତା ପାଇଁ ଆଇନଗତ ବ୍ୟବସ୍ଥା କିଛି ନାହିଁ। ତୃତୀୟ କଥା ହେଲା, ଜାତିସଂଘ ସନନ୍ଦ ଚାର୍ଟର ଯୋଉଟା, ସେଥିରେ ସ୍ପଷ୍ଟ ଭାବରେ କୁହାହେଇଛି ଗୋଟେ ସାର୍ବଭୌମ ରାଷ୍ଟ୍ର ଅଧିକାର ଅଛି, ତାର ବାଣିଜ୍ୟିକ ନୀତି, ତାର ଅର୍ଥନୈତିକ ନୀତି, ତାର କୂଟନୈତିକ ନୀତି ସିଏ ନିର୍ଦ୍ଧାରଣ କରିବ। ଏଠି ଭାରତ ତେଲ କିଣିବା ଦ୍ୱାରା ଜାତୀୟ ସ୍ୱାର୍ଥ କାହାର ଆହତ ହଉନାହିଁ ବା ବିଶ୍ୱରେ ଶାନ୍ତି
ଏବେ ତ ପ୍ରଫେସର ବେହେରା, ରୁଷ ନିନ୍ଦା କରିବା ପରେ ଟ୍ରମ୍ପ ପୁଣି ଥରେ ଧମକ ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ତୀବ୍ର ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି। ଇଏ ଧମକର ଅର୍ଥ କଣ ପ୍ରଫେସର ବେହେରା? ଇଏ କେବଳ ଗୋଟେ ସାଇକୋଲୋଜିକାଲ ପ୍ରେସର ବିଲ୍ଡଅପ୍ କରିବା ପାଇଁ ଭାରତ ଉପରେ ଗୋଟେ ପ୍ରୟାସ କି ଟ୍ରମ୍ପଙ୍କର?
ଏଟା ବ୍ଲାକମେଲ ଟାକ୍ଟିକ୍ସ। ଇଏ ମାନେ ଚାପ ପ୍ରୟୋଗ କରିବା ବା ଗୋଟେ ସାଇକୋଲୋଜିକାଲ ପ୍ରେସର, ଏଟା ସାଇକୋଲୋଜିକାଲ ୱାର ବର୍ତ୍ତମାନ ଜୋରଦାର ଚାଲିଛି ପୃଥିବୀରେ ଏବଂ ଇଏ ସାଇକୋଲୋଜିକାଲ ୱାର ବା ମନସ୍ତାତ୍ତ୍ୱିକ ଯୁଦ୍ଧର ନେତୃତ୍ୱ ନେଇକି ଟ୍ରମ୍ପ ନ୍ୟାରେଟିଭ ତିଆରି କରୁଛନ୍ତି, ଯେମିତି ଆମେ ଭାରତ ଦାୟୀ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ। ମୁଖ୍ୟତଃ ଦାୟୀ ହେଉଛି ନାଟୋ କଣ୍ଟ୍ରି ଏବଂ ଆମେରିକା, କାରଣ ନାଟୋ ମେଣ୍ଟଭୁକ୍ତ ସଭ୍ୟ କରିବାକୁ ୟୁକ୍ରେନକୁ ଚାହୁଁଛନ୍ତି, ସେଥିପାଇଁ ରୁଷିଆ ଆକ୍ରମଣ କଲା। ତାକୁ ନ ବୁଝିକି ନିଜ ଦାୟିତ୍ୱ ଖସେଇ ଦେଇକି ଇସ୍ରାଏଲ ଯୁଦ୍ଧ, ଇରାନ ଇସ୍ରାଏଲ ଯୁଦ୍ଧ, ରୁଷ ୟୁକ୍ରେନ ଯୁଦ୍ଧ, ସବୁ ପଛରେ ଟ୍ରମ୍ପ ଅଛନ୍ତି, ସବୁ ପଛରେ ବାଇଡେନ ଥିଲେ, ଆମେରିକା ଥିଲା। ଆମେରିକାର ସାମ୍ରାଜ୍ୟବାଦୀ ବିସ୍ତାର ନୀତି ପାଇଁ ଏ ଯୁଦ୍ଧ ହଉଛି।
ସିଏ ନିଜ ଦୋଷ ମୁଣ୍ଡେଇ ଦେଇ ଗୋଟେ ଆମକୁ ପ୍ରବଚନ ମାନବିକତା ସମ୍ପର୍କରେ ଦଉଛନ୍ତି ଯେ ରଷିଆର ଯୁଦ୍ଧ ମେସିନ କି ଆମେ ତୈଳ କିଣିକି ପଇସା ଯୋଗାଉଛୁ, ସିଏ ହତ୍ୟା କରୁଛି।
ବିଲକୁଲ, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେଉନାହିଁ, ତାର ରାଗ ସୁଝାଉଛନ୍ତି ଟ୍ରମ୍ପ ଭାରତ ଉପରେ, ଭାରତ ବିରୋଧୀ ନୀତି ଆପଣାଉଛନ୍ତି। କିନ୍ତୁ ପ୍ରଫେସର ବେହେରା, ଏବେ ତ ରୁଷ ପୁଣି ଥରେ ଦୃଢ଼ ଭାବରେ ଠିଆ ହୋଇଛି ଭାରତ ସହିତ। ଭାରତ ୟାକୁ କେତେ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି? ଯଦି ବା ଭାରତ ତରଫରୁ କୁହାଯାଇଛି ଯେ ଇଏ ଧମକର କୌଣସି ପ୍ରଭାବ ପଡ଼ିବ ନାହିଁ, ଆମେ ତାର ଉଚିତ ଜବାବ ଦେବୁ, କିନ୍ତୁ କିଭଳି ଢଙ୍ଗରେ ଉଚିତ ଜବାବ ଦିଆଯିବା ଉଚିତ ପ୍ରଫେସର ବେହେରା?
ଆମେ ଆଶା କରୁଛୁ ଭାରତ କଡା ଭାବରେ ନିନ୍ଦା କରୁ। ଆମେ ଯୋଉ ବକ୍ତବ୍ୟ ଜୟସୱାଲଙ୍କର, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର ତଥ୍ୟ ସହ ଏବଂ ବୈଦେଶିକ ମନ୍ତ୍ରୀଙ୍କର, ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ କଡା ଭାଷାରେ ନିନ୍ଦା କରନ୍ତୁ ଟ୍ରମ୍ପଙ୍କର ବକ୍ତବ୍ୟକୁ ଏବଂ ସ୍ପଷ୍ଟ ଭାବରେ କୁହନ୍ତୁ ଆମେ ଆଦୌ ବ୍ୟତିବ୍ୟସ୍ତ ନୁହେଁ, ଆମେ କିଣିବୁ ତୈଳ, ରଷିଆରୁ କିଣିବୁ, କିଣିବାର ଅଧିକାର ଆମର ଅଛି ଏବଂ ବର୍ତ୍ତମାନ ଯୋଉ ବାଣିଜ୍ୟିକ ଚୁକ୍ତି ଚାଲୁଛି ତାକୁ ବନ୍ଦ କରିଦଉ, ଟେମ୍ପୋରାରୀ ସସ୍ପେଣ୍ଡ କରିଦଉ, ଭାରତ ତାକୁ ସ୍ଥଗିତ ରଖିଦଉ, ଆଲୋଚନା ଆମେରିକା ସହିତ ଆଉ ହବ ନାହିଁ। ଯେମିତି ଚୀନ କଲା, ଚୀନ ଟାରିଫ ବଢେଇଦେଲା, ବନ୍ଦ କରିଦେଲା ନେଗୋସିଏସନ, ବାଧ୍ୟ ହେଇକି ଆମେରିକା ସରେଣ୍ଡର ପୋଜିସନ ଆସିଲା ଏବଂ ଚୀନ ସହିତ ପୁଣି ଥରେ କଥାବାର୍ତ୍ତା ଆରମ୍ଭ କଲା।
ଅର୍ଥାତ୍ ବର୍ତ୍ତମାନ ଭାରତକୁ ଗୋଟେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ଭାରତ ବିରୋଧୀ ନୀତି ଆପଣାଉଛନ୍ତି ଟ୍ରମ୍ପ, ତାର ଉଚିତ ଜବାବ ଦେବାର ଆବଶ୍ୟକତା ରହିଛି। ଏବେ ତ ଆମର ଘନିଷ୍ଠ ସହଯୋଗୀ ରୁଷ ବି ଭାରତ ସହିତ ଛିଡ଼ା ହୋଇଛି ଏବଂ ଭାରତ ବିରୋଧୀ ଯେଉଁ ମନ୍ତବ୍ୟ ପାଇଁ ଟ୍ରମ୍ପକୁ କଡ଼ା ଭାଷାରେ ନିନ୍ଦା କରିଛି ରୁଷ। ଏବେ ଭାରତ ଏହାର ଉଚିତ ଜବାବ ଦେବାର ଆବଶ୍ୟକତା ରହିଛି, ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ଏଇଟା 8 ପିଏମ୍କୁ ଏଇଠି ରଖିବା।